Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଅନୁବାଦ କରି ଆପଣଙ୍କୁ ଶୁଣାଇବି। ଆପଣମାନେ ମୋ ସହିତ ମଧ୍ୟ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣଙ୍କର କୌଣସି ଅଧିକାର ନାହିଁ। ଏହାର ଇଂଲିଶ ମିନିଂ ହେବ, You have no right. You have no right. Next sentence is, ସେ ମୋର ପ୍ରକୃତ ଭାଇ। ସେ ମୋର ପ୍ରକୃତ ଭାଇ। ଏହାର ଇଂଲିଶ ମିନିଂ ହେବ, He is my real brother. He is my real brother. Next sentence is, ସମୟ ସର୍ବଶକ୍ତିମାନ। ସମୟ ସର୍ବଶକ୍ତିମାନ। ଏହାର ଇଂଲିଶ ମିନିଂ ହେବ, Time is all powerful. Time is all powerful. Next sentence is, ସେମାନେ କେବେ ଏଠାକୁ ଆସିଥିଲେ କି? ସେମାନେ କେବେ ଏଠାକୁ ଆସିଥିଲେ କି? ଏହାର ଇଂଲିଶ ମିନିଂ ହେବ, Did they ever come here? Did they ever come here? Next sentence is, ଲୋଭୀ ହୁଅ ନାହିଁ। ଲୋଭୀ ହୁଅ ନାହିଁ। ଏହାର ଇଂଲିଶ ମିନିଂ ହେବ, Don't be greedy. Don't be greedy. Next sentence is, ଏହାକୁ ଭିତରେ ରଖନ୍ତୁ। ଏହାକୁ ଭିତରେ ରଖନ୍ତୁ। ଏହାର ଇଂଲିଶ ମିନିଂ ହେବ, Keep it inside. Keep it inside. Next sentence is, ମୁଁ ବର୍ଷକୁ ଥରେ ପୁରୀକୁ ଯାଏ। ମୁଁ ବର୍ଷକୁ ଥରେ ପୁରୀକୁ ଯାଏ। ଏହାର ଇଂଲିଶ ମିନିଂ ହେବ, I go to Puri once a year. I go to Puri once a year. Next sentence is, ଏହାକୁ ବାହାରେ ରଖନ୍ତୁ। ଏହାକୁ ବାହାରେ ରଖନ୍ତୁ। ଏହାର ଇଂଲିଶ ମିନିଂ ହେବ, Keep it outside. Keep it outside. Next sentence is, ଆସନ୍ତାକାଲି କିଏ ଦେଖିଛି? ଆସନ୍ତାକାଲି କିଏ ଦେଖିଛି? ଏହାର ଇଂଲିଶ ମିନିଂ ହେବ, Who has seen tomorrow? Who has seen tomorrow? Next sentence is, ମୁଁ ବହୁତ ପାଣି ପିଇଲି। ମୁଁ ବହୁତ ପାଣି ପିଇଲି। ଏହାର ଇଂଲିଶ ମିନିଂ ହେବ, I drank much water. I drank much water. Next sentence is, ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏହାର ଇଂଲିଶ ମିନିଂ ହେବ, Read this carefully. Read this carefully.